ଆସି ହର୍ନ ମାରିଲେ ପଡୁଛି ଫାଟକ। ଏପଟେ ଯାତ୍ରୀବାହୀ ଟ୍ରେନ୍ ଆସି ଫାଟକ ପାଖରେ ଠିଆ ହୋଇ ହର୍ନ ମାରିଲେ ସେପଟେ ଫାଟକ ଜଗୁଆଳିଙ୍କ ନିଦ ଭାଙ୍ଗୁଛି। ଆଉ ଗେଟ୍ ପାଖରେ ଟ୍ରେନ୍ ଆସି ଛିଡ଼ା ହେବା ପରେ ପଡୁଛି ଫାଟକ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏ କୌଣସି ଏକ ରେଳ ଫାଟକ ପାଖର ଦୃଶ୍ୟ, ଯେଉଁଠି ରେଳ କର୍ମଚାରୀଙ୍କ ଅବହେଳା ପାଇଁ ଖୋଲାମେଲା ହୋଇ ପଡ଼ି ରହିଛି ରେଳ ଫାଟକ। ଏପଟେ ଟ୍ରେନ୍ ଆସି ସେହି ରେଳ ଫାଟକ ପାଖରେ ପହଞ୍ଚି ସାରିଥିଲେ ମଧ୍ୟ ଆଉ ଷ୍ଟେସନ ଛାଡ଼ି ଆଗକୁ ଯିବାକୁ ବାରମ୍ବାର ହର୍ନ ମାରୁଥିଲେ ମଧ୍ୟ କେହି ବି ରେଳ କର୍ମଚାରୀ ସେ ଫାଟକକୁ ବନ୍ଦ କରୁନଥିଲେ, ଯାହାକୁ ନେଇ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ଛିଡ଼ା ହୋଇ ରହିଥିଲା ସେହି ଟ୍ରେନ୍। ଏପଟେ ଟ୍ରେନ୍ରେ ଥିବା ସେହି ଲୋକ ପାଇଲଟ ରେଳ କର୍ମଚାରୀଙ୍କୁ ଡାକିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇ ବସିଥିଲେ। ଏ ଦୃଶ୍ୟ ଦେଖିବା ପରେ ମନେ ହେଉଥିଲା ଯେମିତି କେଉଁ ଏକ ଗଭୀର ନିଶା ଖାଇ ଅଚିନ୍ତାରେ ଶୋଇପଡ଼ିଛନ୍ତି ଏହି ରେଳ ଫାଟକର ଜଗୁଆଳି, ଯେଉଁ କାରଣ ପାଇଁ ଟ୍ରେନ୍ର ହର୍ନ ଶବ୍ଦ ଶୁଣି ମଧ୍ୟ ତାଙ୍କ ନିଦ ଭାଙ୍ଗିବାର ନାଁ ନେଉନାହିଁ। ତେବେ ଘଟଣାସ୍ଥଳରେ ଟ୍ରେନ୍ର ଏପରି ହର୍ନ ଶୁଣିବା ପରେ ସେହି ସ୍ଥାନରେ ଆସି ପହଞ୍ଚି ଯାଇଥିଲେ କିଛି ସ୍ଥାନୀୟ ନାଗରିକ। ପରେ ସେହି ବ୍ୟକ୍ତି ଯାଇ ରେଳ କର୍ମଚାରୀଙ୍କୁ ନିଦରୁ ଉଠାଇବା ପରେ ରେଳ ଫାଟକ ଜଗୁଆଳି ମହାଶୟ ଆସି ଫାଟକ ବନ୍ଦ କରିବା ସହିତ ଟ୍ରେନ୍କୁ ଆଗକୁ ବଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ରାଜାଲୋକା ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା ଏମିତି ଏକ ଅଭାବନୀୟ ଘଟଣା, ଯେଉଁଠାରେ ରେଳ କର୍ମଚାରୀଙ୍କ ଅବହେଳା ପାଇଁ ପୁଣି ଥରେ ଘଟିଯାଇଥାନ୍ତା ଆଉ ଏକ ବଡ଼ ଦୁର୍ଘଟଣା। ତେବେ ଦିନକୁ ଦିନ ରେଳ କର୍ମଚାରୀଙ୍କ ଅବହେଳା ଦେଖିବାକୁ ମିଳିଥିବା ବେଳେ ତାଙ୍କର ସେହି ଅବହେଳା ପାଇଁ ବଢ଼ିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା। କେତେବେଳେ ରେଳ କର୍ମଚାରୀଙ୍କ ଭୁଲ ପାଇଁ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି ତ ପୁଣି କେଉଁଠି ଜଳିଯାଉଛି ଟ୍ରେନ୍। ଏପଟେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚି ସାରିଥିଲେ ମଧ୍ୟ ରେଳ ଫାଟକ ମେଲା କରି ଶୋଇପଡ଼ିବା କେତେ ଦୂର ଠିକ୍, ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ମଳନାୟକଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.